ଏ ଦୃଶ୍ୟ ହିଁ ବୟାନ କରୁଛି ସ୍କୁଲର ବିକଳ ଚିତ୍ର। ଅଧିକାଂଶ ଘରର ଛପର ଉଡ଼ିଯାଇଥିବା ବେଳେ କାନ୍ଥ ଫାଟି ଆଁ କଲାଣି। ଝରକା କବାଟରେ ଉଇ ଲାଗି ନଷ୍ଟ ହୋଇଗଲାଣି। ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ସ୍କୁଲ ହେଉଛି ଅନୁଗୁଳ ବ୍ଲକ ବଲାସିଂହା ପଞ୍ଚାୟତ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବହୁ ପୁରୁଣା ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବା ସହ ଶ୍ରେଣୀଗୃହର ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଯେଉଁ କେତୋଟି ଶ୍ରେଣୀଗୃହ ଅଛି, ତାହାର ଅବସ୍ଥା ବି ଠିକ୍ ନାହିଁ। ଆଜବେଷ୍ଟସ୍ ଫାଟି ଯାଇଥିବାରୁ ସୂର୍ଯ୍ୟକିରଣ ଶ୍ରେଣୀଗୃହ ଭିତରେ ପଡ଼ୁଛି। ଫଳରେ ଅଧିକାଂଶ ସମୟରେ ପିଲାଏ ଗଛ ମୂଳେ ବସି ପାଠ ପଢ଼ୁଥିବା ଅଭିଯୋଗ ହୋଇଛି। ସ୍କୁଲରେ ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
1ରୁ 7 ପର୍ଯ୍ୟନ୍ତ ଆମର କ୍ଲାସରୁମ୍ ମାତ୍ର ଗୋଟିଏ। ଏ ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲ ପଡ଼ି ରହିଛି। ଏହା ବାବଦରେ ମୁଁ ମ୍ୟାନେଜ୍ କମିଟିର ସଭାପତି ହେଲା ପରେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ DO ମହୋଦୟଙ୍କୁ ଲିଖିତ ଆକାରରେ ଜଣାଇଛି। ବାରମ୍ବାର ମୌଖିକ ମଧ୍ୟ ଯାଇକି ରିକ୍ୱେଷ୍ଟ କରିଛି, କିନ୍ତୁ ଏଯାବତ କୌଣସି ପଦକ୍ଷେପ ନେଲେ ନାହିଁ।
ନିଜକୁ ଦୁଃଖ ଲାଗିବ। ପ୍ରଶାସନ ଏଠି ସମସ୍ତଙ୍କୁ ଜଣା ହେଇଛି। ତାପରେ ଆମ ସରପଞ୍ଚ ବାବୁକୁ ବି ସେ ଜଣେଇଛନ୍ତି। ତାପରେ ସେମାନେ ନିହାତି ଭାବରେ କଲେକ୍ଟର ଅଫିସକୁ କୁହାଯିବ। ଯଦି କିଛି ନ ଶୁଣିଲେ ତାହେଲେ ଆମେ ଆନ୍ଦୋଳନ କରିବୁ। ଆଉ ଆମ ପିଲାମାନଙ୍କୁ ଆମେ ସ୍କୁଲ ଛାଡ଼ିବୁନୁ। ଏମିତି ପାଠ ପଢ଼ିବାର ହେଲା କ'ଣ ପାଠ ପଢ଼ିବେ? ଏଠି ଯେଉଁଟା ବହିବାର ସୁବିଧା ନାହିଁ, ମାନେ ଠିକ୍ରେ ଇଏ ହେବାର ସୁବିଧା ନାହିଁ, ପାଠ କ'ଣ ପଢ଼ିବେ?
ଏହି ସ୍କୁଲ ଉପରେ 5ରୁ 6ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। କିନ୍ତୁ ସ୍କୁଲ ନିର୍ମାଣ ହେବା ଦିନଠାରୁ ସ୍କୁଲ ମରାମତି ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ପ୍ରାଥମିକ ସ୍କୁଲଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ତେଣୁ ପଞ୍ଚାୟତ ହିଁ ଏହା କରିପାରିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ମରାମତି ପାଇଁ ମାତ୍ର 1.5 ଲକ୍ଷ ଟଙ୍କା ଅନୁଦାନ ମିଳିଛି ବୋଲି ସରପଞ୍ଚ କହିଛନ୍ତି।
ସ୍କୁଲରେ ବିପଦ ମାନେ କହିଲେ ମାନେ କ୍ଲାସ୍ ଟୋଟାଲି ନାହିଁ। ତାପରେ ପିଲାମାନେ ଗଛ ମୂଳରେ ଆସିକିନା ପଢ଼ୁଛନ୍ତି। ବର୍ଷା ହେଲେ ପିଲାମାନେ ବାରଣ୍ଡାରେ ଠିଆ ହେଉଛନ୍ତି। କିଛି ଦିନ ପରେ କୌଣସି ପଦକ୍ଷେପ ନ ନେବେ, କଲେକ୍ଟର ଅଫିସ, BDO, DO ସମସ୍ତଙ୍କୁ ଆମର ଚିଠି ମାଧ୍ୟମରେ ଜଣାହେଇଛି। ଯଦି କୌଣସି ପଦକ୍ଷେପ ୟା ଭିତରେ ନ ନେବେ, ଆମେ କଲେକ୍ଟର ଅଫିସ ଯାଇ ଘେରାଉ କରିବୁ।
ସରକାର ଶିକ୍ଷାର ବିକାଶ ଚାହୁଁଛନ୍ତି, କିନ୍ତୁ କିଛି ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଅବହେଳିତ ଅବସ୍ଥାରେ ରହିଛି ଏହି ସ୍କୁଲ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।